ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଜି ଗୋଟେ ବହୁତ କ'ଣ କହିବି ମୁଁ ବି ଜାଣିପାରୁନି, ମାନେ ଇନଷ୍ଟାଗ୍ରାମରୁ ଗୋଟେ ଭଉଣୀ ଆମର ଯିଏକି ମୁମ୍ବାଇରେ ରହୁଛନ୍ତି, ତାଙ୍କୁ ଗୋଟେ ମୋତେ ଭିଡ଼ିଓ ପଠାଇଛନ୍ତି। ଆଉ ସେ ଭିଡ଼ିଓ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଫାଷ୍ଟ ସେ ଭିଡ଼ିଓ ଦେଖିବା, ତାପରେ ମୁଁ ଲାଷ୍ଟରେ କିଛି କହିବାର ଅଛି, ଆପଣମାନେ ଶୁଣିକି ହିଁ ଯିବେ। ପ୍ଲିଜ୍ ଦେଖନ୍ତୁ ଫାଷ୍ଟ ସେ ଭିଡ଼ିଓ।
मुझे तुमसे प्यार हो गया है।
तुम पास आए, यूं मुस्कुराए, तुमने ना जाना कि मैं दीवाना, अब तो मेरा दिल जागे न सोता है।
ନମସ୍କାର ସମସ୍ତଙ୍କୁ। ଆଜି ସ୍ପେଶିଆଲ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, ଆଜି ଗୋଟେ ମୁଁ ଭିଡ଼ିଓ ୟୁଟ୍ୟୁବରେ ଦେଖିଲି, ଯେଉଁ ଭିଡ଼ିଓ ଦେଖିକି ମାନେ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଉ ବହୁତ ହସିଛି ମଧ୍ୟ ସେ ଭିଡ଼ିଓ ଦେଖିକି। ଆଉ ସେ ଭିଡ଼ିଓ ହେଉଛି ଆମ କନ୍ଧମାଳର, କାରଣ ମୁଁ ବି ଜଣେ କନ୍ଧମାଳ ଝିଅ ଆଉ ମୁମ୍ବାଇରେ ରୁହେ ମୁଁ। ତ ମୁଁ ମୁମ୍ବାଇରେ ଥାଇକି ମୁଁ ସେ ଭିଡ଼ିଓ ଦେଖିଲି ନା, ମୋତେ ଗାଁରେ ଥିଲା ଭଳିଆ ଫିଲ୍ ହେଲା। ତ ସେଥିପାଇଁ ମୁଁ ସ୍ପେଶିଆଲ ସେ ଭାଇଙ୍କୁ, ମାନେ ସେ ଭାଇଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, ଯାହାଙ୍କର ନାଁ ହେଉଛି ଶ୍ରୀକାନ୍ତ। ଆଉ ତାଙ୍କର ପ୍ରାଙ୍କ ଚ୍ୟାନେଲ୍ ମଧ୍ୟ ଅଛି, ସେ ପ୍ରାଙ୍କ ଚ୍ୟାନେଲ୍ର ନାଁ ହେଉଛି ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲ୍। ତ ସ୍ପେଶିଆଲ ମୁଁ ଭାଇଙ୍କୁ କହିବାକୁ ଚାହୁଁଛି, ଭାଇ ଆପଣ ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି ଆଉ ମୁଁ ସବୁ ଭିଡ଼ିଓ ଆପଣଙ୍କର ଦେଖିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣ ସବୁବେଳେ ଆମ ପାଇଁ ନୂଆ ନୂଆ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ଗୁଡ଼ାକ ନେଇକି ଆସନ୍ତୁ ଆଉ ପ୍ରାଙ୍କ ସହିତ ଆପଣ ବ୍ଲଗିଂ ବି କରନ୍ତୁ। ଆପଣ ଭଲ କରୁଛନ୍ତି ଭିଡ଼ିଓ ଗୁଡ଼ାକ। ତ ଆପଣ ଆମ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ଗୁଡ଼ାକ ନେଇକି ଆସନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି। ଆଉ ଆପଣ ଏମିତି ହିଁ ଆଗକୁ ବଢ଼ନ୍ତୁ। ଗଡ଼୍ ବ୍ଲେସ୍ you ଭାଇ। ଆଉ ମୁଁ ଯେଉଁ ଭିଡ଼ିଓ ଦେଖିକି ମୁଁ ଆଜି ଆପଣଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ହେଉଛି ମହୁଲ ଭିଡ଼ିଓ। ଆଉ ସେ ଭିଡ଼ିଓରେ ଆପଣ ଯେଉଁ ଯାଇକି ସେ ଜେଜେମାକୁ ଯେଉଁ ଡରେଇଥିଲେ କି ତମେ ଏଇଠୁ ହଟିଯାଅ, ଏଇଟା ମୋ ମହୁଲ ଗଛଟା ବୋଲି କହିକି ଯେଉଁ ଡରେଇଥିଲେ, ଜେଜେମା ଯେଉଁ ଡରି ଯାଇଥିଲେ, ମୋତେ ସେ ଭିଡ଼ିଓଟା ମୋତେ ବହୁତ ଭଲ ଲାଗୁଛି। ସେଇଟା ମୋତେ ବହୁତ ହସ ଲାଗୁଛି, ଜେଜେମା ପୁରା ଡରିକି ଛାନିଆ। ତ ସେ ଭିଡ଼ିଓ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ, ମାନେ ଆପଣଙ୍କୁ ମୁଁ ସବସ୍କ୍ରାଇବ୍ କଲି ଆଉ ସବୁ ଭିଡ଼ିଓ ମୁଁ ଦେଖିଛି ଭାଇ, ମୋତେ ବହୁତ ଭଲ ଲାଗୁଛି। ଆପଣ ସବୁବେଳେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ଆମ ପାଇଁକା ନୂଆ ନୂଆ ସବୁବେଳେ ଭିଡ଼ିଓ ଗୁଡ଼ାକ ନେଇକି ଆସନ୍ତୁ, ପ୍ରାଙ୍କ ଭିଡ଼ିଓ ଗୁଡ଼ାକ, ପ୍ରାଙ୍କ ସହିତ ବ୍ଲଗିଂ ବି ନେଇକି ଆସନ୍ତୁ ଆଉ ଏମିତି ହିଁ ଆଗକୁ ବଢ଼ନ୍ତୁ। ଆଉ ସେ ଜେଜେମାଙ୍କର ଭିଡ଼ିଓ ବି ବହୁତ ବଢ଼ିଆ ହେଇଛି। ଆଉ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଆମ ପାଇଁ ଭିଡ଼ିଓ ନେଇକି ଆସନ୍ତୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ବେବି ନୀଲମ ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଭିଡ଼ିଓ ବି ଦେଖିଦେଇଛୁ ଆଉ ମୋତେ ଖୁସି ଲାଗିଲା ଏଇଥିପାଇଁ କି ଆପଣ ଯେଉଁ ପ୍ରକାର ବାହାରେ ମୁମ୍ବାଇରେ ଥାଇକି ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ତାଠୁ ଆଉ ବଡ଼ କ'ଣ ହେଇପାରେ ଆମ ପାଇଁ? ଆଉ ଏତେ ଦୂରରୁ ଥାଇକି ଆମକୁ ଗୋଟେ ମେସେଜ ଦେଇଛନ୍ତି। ଏ ଭଉଣୀ ହେଉଛନ୍ତି ବେବି ନୀଲମ, ଇନଷ୍ଟା ଆଇଡ଼ିରେ ଅଛନ୍ତି, ସେଇଠୁ ଭିଡ଼ିଓ ମୋତେ ଛାଡ଼ିଥିଲେ। ତ ବହୁତ ଖୁସି ଲାଗୁଛି। ଏ ମେସେଜ କେବଳ ମୋ ପାଇଁ ନ ହଉ, ଯେତେ ବି ଆମର ୟୁଟ୍ୟୁବର୍ସ ଅଛନ୍ତି, ଚେଷ୍ଟା କରୁଛନ୍ତି କି କିଛି ଭଲ ବ୍ଲଗିଂ କରିକି ଦେଖାଇବା ପାଇଁ, ଆପଣମାନେ ବି ବନାନ୍ତୁ ଆଉ ବନାଉଛନ୍ତି, ପହଞ୍ଚୁଥିବ, ପହଞ୍ଚିବ ମଧ୍ୟ। ଏମିତି ଭଲ ପାଇବା, ଏଇ ଭଲ ପାଇବା ଆପଣମାନଙ୍କ ପାଇଁ ବି। ଭାବନ୍ତୁ ନା ଖାଲି ଶ୍ରୀକାନ୍ତ ପାଇଁ ଏଇଟା ମେସେଜ ଥିଲା, ସେମିତି ନାହିଁ। ମୁଁ ସମସ୍ତଙ୍କୁ ଏଇଟା ଆପଣମାନଙ୍କୁ ବି ଭଲ ପାଇବା ଆପଣମାନଙ୍କ ପାଇଁ ବି ଭଲ ଭଲ ଭିଡ଼ିଓ ଦେଖେଇବା ଯେତେ ବି ଅଛ। ଆଉ କେବଳ କନ୍ଧମାଳ ନାହିଁ, ଆମର ଓଡ଼ିଶାରୁ ଯେତେ ବି ଭାଇମାନେ ବ୍ଲଗିଂ କରୁଛନ୍ତି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ପଠାନ୍ତୁ। ସମସ୍ତେ ବାହାରେ ରହୁଛନ୍ତି, ସେମାନେ ଦେଖିବାକୁ ଇଚ୍ଛା କରୁଛନ୍ତି, ତ ଆମେ ସେମାନଙ୍କୁ କେବେ ନିରାଶ କରିବା ନାହିଁ, ଖରାପ ଭିଡ଼ିଓ କେବେ ଦେଖାଇବା ନାହିଁ, ଭଲ ଭିଡ଼ିଓ ଦେଖାଇବା, ଗୋଟେ ମେସେଜ ଯାଉ, ଭଲ ମେସେଜ, ଆଉ ଢେର ସାରା ଆମେ ଭଲ ପାଇବା ସେମାନଙ୍କଠୁ ଜିତିବା। ଆଉ ଅଧିକା କିଛି କହିବି ନାହିଁ, ମୋତେ ନାହିଁ ଆସୁଛି, ମୁଁ ପ୍ରାଙ୍କ ଭିଡ଼ିଓ ଗୁଡ଼ାକ ବନାଏ, ତ ମୁଁ ପ୍ରାଙ୍କ ଭିଡ଼ିଓ ବନେଇବି, ବ୍ଲଗିଂ ବି ଚେଷ୍ଟା କରିବି ଦେଖାଇବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପ୍ରାଙ୍କରେ, ଆଉ ଅପେକ୍ଷାରେ ଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ ଆଉ ବେଲ୍ ଆଇକନ୍ ବି ଦବାଇଦେବେ।